ବାଣୀ।
ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଭଜମନ ନାରାୟଣ। ପରମ ବ୍ରହ୍ମ ସେଇ ନୀର ଆୟଣ, ନୀର ବୋଇଲେ ପାଣି, ପାଣିରେ ଶୋଇଥିବା ପରମ ବ୍ରହ୍ମକୁ କୋଟିବାର ପ୍ରଣାମ ପୂର୍ବକ ଅସଂଖ୍ୟ କୋଟି ପ୍ରଣାମ ନିବେଦନ। ପରମ ବ୍ରହ୍ମ ସମସ୍ତଙ୍କୁ ଏ ଜଗତ ସୃଷ୍ଟିକର୍ତ୍ତାକୁ କଲ୍ୟାଣ ମାର୍ଗରେ ପରିଚାଳିତ କରନ୍ତୁ। ମନୁଷ୍ୟ ଭିତରେ ଥିବା କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂରୀଭୂତ କରି ଏକ ସୁଖମୟ ଜୀବନ ତିଆରି କରନ୍ତୁ, ଏତିକି କାମନା କରିବା। ଚାଣକ୍ୟ ତାଙ୍କ ରଚନା କଲେ, କିଏ କ'ଣ ଇଚ୍ଛା କରେ, କାହାର କୋଉଟା ଇଚ୍ଛା? କହିଲେ ଅଧମା ଧନମିଚ୍ଛନ୍ତି ଧନମାନ ଚ ମଧ୍ୟମା, ଉତ୍ତମା ମାନମିଚ୍ଛନ୍ତି ମାନ ହି ମହତାମ ଧନମ। କହିଲେ ସମାଜରେ ଉତ୍ତମ ବର୍ଗର ଲୋକ ଧନଠାରୁ ନିଜର ସମ୍ମାନକୁ ଶ୍ରେୟ ମନେ କରନ୍ତି। ମଧ୍ୟମ ବର୍ଗର ଲୋକମାନେ ନିଜର ସମ୍ମାନ ବଜାଇ ରଖି ଧନ ଅର୍ଜନ କରନ୍ତି। ଅଧମ ବର୍ଗର ଲୋକମାନେ ସମ୍ମାନ ପ୍ରତି ଗୁରୁତ୍ୱ ନ ଦେଇ ଧନ ଅର୍ଜନ କରନ୍ତି। ଧନ କାହିଁ ପାଇଁ ସଞ୍ଚୁ ପୁତ୍ର ଯଦି ଯୋଗା, ଧନ କାହିଁ ପାଇଁ ସଞ୍ଚୁ ପୁତ୍ର ଯଦି ଅଯୋଗା। କହିଲା ଯେଉଁମାନେ ସମାଜର ଉତ୍ତମ ବର୍ଗ ଲୋକ, ଯେଉଁମାନେ ଉତ୍ତମ ମଣିଷ, ସେମାନେ ଧନଠାରୁ ନିଜ ସମ୍ମାନକୁ ଶ୍ରେୟ ମନେ କରନ୍ତି। ସବୁବେଳେ ନିଜ ସମ୍ମାନକୁ ଚେଷ୍ଟା କରନ୍ତି, ସମ୍ମାନ ସହିତ ବଞ୍ଚିବା। ଆଜିକାଲି ତ ଟଙ୍କା କିଏ ରୋଜଗାର କରୁନି ଆଜ୍ଞା? କାହା ପାଖରେ ପଇସା ନାହିଁ। କିଏ ନଳା ସଫା କରି ପଇସା ରୋଜଗାର କରୁଛି, କିଏ ପରିବା ବିକ୍ରି କରି ପଇସା ରୋଜଗାର କରୁଛି, କିଏ ଚାକିରି କରି ପଇସା ରୋଜଗାର କରୁଛି। ପଇସା କାହା ପାଖରେ ନାହିଁ, କିନ୍ତୁ ସମ୍ମାନ ସହିତ ବଞ୍ଚିବା। ଆଜି ଲୋକଙ୍କର ସମ୍ମାନ ବରଂ ଚାଲିଯାଉ, କିନ୍ତୁ ପଇସା ନୁହେଁ। ବହୁତ ଲୋକ ଝଗଡ଼ା କରନ୍ତି, ଅନେକ ଲୋକ ସହିତ ବାଟରେ ଝଗଡ଼ା କରନ୍ତି, ଆଜ୍ଞା ମୋ ପଇସା ଦିଅନ୍ତୁ, ମୋତେ ଆମକୁ ଦିଅନ୍ତୁ। ଧନ ପାଇଁ ସବୁକିଛି କରିବାକୁ ରାଜି। କିନ୍ତୁ ଉତ୍ତମ ବର୍ଗର ଲୋକମାନେ ଧନ ନୁହେଁ ସମ୍ମାନ ଚାହାନ୍ତି। ଯେଉଁମାନେ ଜ୍ଞାନୀ ତାଙ୍କର ଧନର ଆବଶ୍ୟକତା ନାହିଁ, ସମ୍ମାନ ଦରକାର। ସମ୍ମାନ ସେଇ ଲୋକମାନଙ୍କୁ ଦିଅନ୍ତୁ। ଆପଣ ଦେଖନ୍ତୁ, କିନ୍ତୁ ସମାଜର ଓଲଟା ହେଇଯାଇଛି। ଧନୀ ଲୋକଙ୍କୁ ସମ୍ମାନ କରାଯାଉଛି, ଜ୍ଞାନୀ ଲୋକଙ୍କୁ ସମ୍ମାନ କରାଯାଉଛି। ଯାହା ପାଖରେ ବହୁତ ପଇସା ଅଛି ତାକୁ ଲୋକ ସମାଜରେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ବଡ଼ ଜ୍ଞାନୀ ଲୋକକୁ କେହି ଜାଣନ୍ତିନି। ଜ୍ଞାନୀ ଲୋକଟେ ପହଞ୍ଚିଛି ସେଠି ଲୋକ ତା ପାଖରେ 10ଟି ଲୋକ ବସିବାକୁ ନାହିଁ। ଯେଉଁ ଦେଶ ଜ୍ଞାନର ଦେଶ, ଇଏ ହେଉଛି ଆମର ଦେଶ ଭାରତ ଦେଶ, ଆର୍ଯ୍ୟାବର୍ତ ଭାରତ ନାମ ଦେଶାନାମ ଉତ୍କଳ ସମଦେଶ ଦେଶ ନାସ୍ତି ମହୀତଳେ। ଯେଉଁ କ୍ଷେତ୍ରରେ ପୁରୁଷୋତ୍ତମ ଜଗନ୍ନାଥ ବସିଛନ୍ତି, ଯେଉଁ କ୍ଷେତ୍ରରେ ଆଚାର୍ଯ୍ୟମାନ ଶ୍ରୀଧର ସ୍ୱାମୀ ଭଳି ମହାବିଦ୍ୱାନ ପଣ୍ଡିତ ଜନ୍ମ ହେଇଛନ୍ତି, ଆମେ ସେଇ ରାଜ୍ୟରେ ଜନ୍ମ ହେଇଛେ। ଆମ ରାଜ୍ୟରେ କେତେ କେତେ ବଡ଼ ବଡ଼ ମହାପୁରୁଷ ଜନ୍ମ ହେଇଛନ୍ତି, ଯିଏ ଜାତିକୁ, ଏ ଦେଶକୁ, ଏ ସମାଜକୁ ପରିବର୍ତ୍ତନ ଦିଶା ଦେଖେଇଛନ୍ତି। କିଏ ଆସିନାହାନ୍ତି ସେ କ୍ଷେତ୍ରକୁ? କିଏ କିଏ ବିଦ୍ୱାନ ଆସିନାହାନ୍ତି? ହଜାର ହଜାର ବିଦ୍ୱାନ ପହଞ୍ଚିଛନ୍ତି, କିନ୍ତୁ ଧନକୁ ରୋଜଗାର କରିବାକୁ ଯାଇନାହାନ୍ତି, ସମ୍ମାନ ସଂଗ୍ରହ କରିଛନ୍ତି। ଆଜି ଲୋକ ଧନ ସମ୍ମାନ ବରଙ୍ଗ ଯାଉ, କିନ୍ତୁ ଧନ ରହୁ। ଏବଂ ନୀଚ କଲେ ଉତ୍ତମ ବର୍ଗ ଲୋକମାନେ ଧନ ଆଉ ମାନ ଏ ଦୁଇଟିକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଅଧମ ଲୋକ ତାର ତ କିଛି ଦରକାର ନାହିଁ, କେବଳ ଗୋଟିଏ ଦରକାର ଅର୍ଥ। ଟଙ୍କା ପାଇବା ପାଇଁ ଦରକାର ପଡ଼ିଲେ ସେ ଲୋକରଟା ମରିଯାଉ, ତା କାନର କାନ ଫୁଲଟେ ଛିଡ଼େଇ ନେଇ ମୁଁ କୋଟିପତି ହେବାର ସ୍ୱପ୍ନ ଦେଖୁଛି। ଆପଣ ଦେଖୁଛନ୍ତି ଏବେ ଯେଉଁ ଛିନତାଇ ହେଉଛି ରାସ୍ତାଘାଟରେ, ଆପଣ ଦେଖୁଥିବେ ଗୋଟେ ଲୋକକୁ ଚିରି ଦେଇ ତାର ରକ୍ତ ବାହାର କରି ଇଏ ସୁନାକୁ ନେଇକି କୋଟିପତି ହେବ, ସେ ଅର୍ଥର କ'ଣ ହେବ? ତାକୁ ରଖୁଥିବା ଲୋକର ଜୀବନ କ'ଣ ହେବ? ଆପଣ ଚିନ୍ତନ କଲେ, ଯେଉଁ ଧନ ପରର ଆଣିବା ବେଳେ ରକ୍ତ ବହିଛି, ସେ ଧନ ଘରେ ରହିଲେ ବି ରକ୍ତ ବହିବ। ଯେଉଁ ଧନ ମୁଁ ଛିଡ଼େଇକି ଆଣିଛି ଏବଂ ତାକୁ ରଖିଛି, ସିଏ ତମ ଜୀବନକୁ ଛିଡ଼େଇ ଦେବ, କେବେ ବି ସୁଖ ମିଳିବନି। ଅନ୍ୟକୁ କଷ୍ଟ ଆଉ ଅମଙ୍ଗଳରେ ଅର୍ଜନ କରିଥିବା ଧନ ସୁଖ କାହାରିକୁ ଦେଇନି, ସେ ଦୁର୍ଯ୍ୟୋଧନ ହେଉ କି ଦୁଶାସନ ହେଉ, ସେ କଂସ ହେଉ ଅଥବା କୃଷ୍ଣ ହେଉ। ଭଗବାନ ଦୁଇଟି ଦେଖନ୍ତୁ ଆପଣ, ସୁବର୍ଣ୍ଣମୟୀ ଲଙ୍କା ସୁନାରେ ତିଆରି ହେଇଥିଲା, ଭଗବାନ କୃଷ୍ଣ ବି ଦ୍ୱାରକାରେ ସୁବର୍ଣ୍ଣମୟୀ ଦ୍ୱାରକା ତିଆରି କରିଥିଲେ। ଭଗବାନ କୃଷ୍ଣଙ୍କର ଦ୍ୱାରକା ଥିଲା ଅତି ସୁବର୍ଣ୍ଣମୟ ଏବଂ କଂସର ଯେଉଁ ସୁନା, ରାବଣର ମଧ୍ୟ ଯେଉଁ ରାଜବାଟୀ ଥିଲା ସେ ବି ସୁବର୍ଣ୍ଣ ଥିଲା।
ଇଏ ସୁନା କାହିଁକି ଧ୍ୱଂସ ହେଇଗଲା? ପରମାତ୍ମା ନିଜେ ଧ୍ୱଂସ କରିଦେଲେ। ନା ଦେଖନ୍ତୁ ଏଠି କାହିଁକି ନା ରାବଣର ଯେତେବେଳେ ସୁନା ହେଇଗଲା, ପରସ୍ତ୍ରୀ ଅମଙ୍ଗଳ ଖରାପ କଥା ଆସିଗଲା, ଏବଂ ପରମାତ୍ମାଙ୍କର ଭଗବାନଙ୍କର ଯେତେବେଳେ ଧନ ବଢ଼ିଲା, ତାଙ୍କ ପୁତ୍ରମାନେ ବିଦ୍ୱାନମାନଙ୍କୁ ଘୃଣା କରିବାକୁ ଲାଗିଲେ। ଜାମ୍ବବାନ ମାନେ ବୁଦ୍ଧି ଦେଲେ ରାବଣକୁ, ବୁଝିଲେ। କିନ୍ତୁ ଏଠି ଯେତେବେଳେ ଦେଖନ୍ତୁ ପ୍ରଦ୍ୟୁମ୍ନ ଆଦି ଅନିରୁଦ୍ଧ ପର୍ଯ୍ୟନ୍ତ ଭଗବାନ ନିଜେ କହିଲେ ମୋର ଏତେ ଧନ ହେଇଗଲା, ସେ ଧନ ଦ୍ୱାରା ଏମାନେ ସମସ୍ତେ ନଷ୍ଟ ହେଇଗଲେ। ତେଣୁ ଇଏ ଧନ ବୁଡ଼ିବା ଦରକାର, ସେ ଧନ ଧ୍ୱଂସ ହେବା ଦରକାର। ତାକୁ ଭଗବାନ ରାବଣଙ୍କର ଧନକୁ ପୋଡ଼ିଲେ ହନୁମାନ ଦ୍ୱାରା ଏବଂ ନିଜ ଧନକୁ ନିଜ ଦ୍ୱାରକାରେ ଜଳରେ ବୁଡ଼ିକି ନାଶ କରିଦେଲେ। କହିଲେ ମୋର ପିଲାମାନେ ମତଗର୍ବୀ ହେଇଗଲେ, ସେଠି ତା ସେ ନିଜେ ମତଗର୍ବୀ ହେଇଗଲା। ଆଉ ଦେଖନ୍ତୁ ସମାଜରେ ସବୁଠୁ ବଡ଼ ଭିକାରୀ କିଏ? ଗୋଟେ ସୁନ୍ଦର ଗପଟି ଅଛି। ଜଣେ ଲୋକ ଟଙ୍କାଟେ ପାଇଲା। ଆପଣ ବି ଦେଖିଛନ୍ତି ଯେତେବେଳେ 2 ଟଙ୍କା 5 ଟଙ୍କା 10 100 ଟଙ୍କା ପାଇବେ, ଲକ୍ଷେ ଟଙ୍କା ପାଇଲେ ଦେବେନି, କୋଟିଏ ଟଙ୍କା ପାଇଲେ ଦେବେନି, କିନ୍ତୁ ଖୁଚୁରା ପଇସାଟେ ପାଇଲେ ମୁଁ ଟଙ୍କାଟେ ପାଇଛି ମନ୍ଦିରକୁ ଦେଇଦେବି। କାରଣ ଜାଣିଛନ୍ତି ଏ ଟଙ୍କାଟା ଆପଣଙ୍କୁ କିଛି କାମରେ ଲାଗିବନି, ମୁଁ ବାଟରୁ ପାଇଲି ତ ଏଟା ଠାକୁର ମନ୍ଦିରକୁ ଦେଇଛି ଏବଂ ଠାକୁର ମନ୍ଦିରକୁ ଏ ଟଙ୍କାଟା ମୁଁ ଦେଇଛି। ଏ ଲୋକ ସବୁଠୁ ଗୋଟେ ଟଙ୍କା ପାଇଲା, କହିଲା ମୁଁ ସବୁଠୁ ଗରିବ ଲୋକକୁ ଦେବି। ଜଣେ ଗରିବ ଲୋକ ସବୁଠାରୁ ମୋ ଠାରୁ ଯିଏ ଗରିବ ମୁଁ ତାକୁ ଦେବି। ଇଏ ଗରିବ ଲୋକ ଭିକ୍ଷା ମାଗୁଛି। ଏଇ ସମୟରେ ଦେଖିଲେ ଜଣେ ରାଜା ବାଜା ଫାଜା ବଜେଇକି ଯାଉଛନ୍ତି, ଖୁବ୍ ଜୋର ବାଜା ବଜାଉଛନ୍ତି, ଏତେ ଜୋର ପ୍ରଚଣ୍ଡ ବାଜା ବାଜୁଛି ହିସାବ ନାହିଁ। ପଚାରିଲି କ'ଣ ନା ଇଏ ହେଉଛି ଅମୁକ ଦେଶ ରାଜା, ଇଏ 5ଟା ରାଜ୍ୟକୁ ଜୟ କରିଛନ୍ତି ଏବଂ ଶେଷରେ ସେ ପାଲିଙ୍କିରେ ଆସୁଛନ୍ତି, ଆଉ ଗୋଟେ ରାଜ୍ୟକୁ ବିଜୟ କରିବା ପାଇଁ ଯାଉଛନ୍ତି। ହଠାତ୍ ଭିକାରୀ ଚିନ୍ତନ କଲା, ଏଇ ଟଙ୍କାଟା ଏଇ ବୁଢ଼ାକୁ ଦେଇଦେବି, ଏଇ ରାଜାକୁ ପକେଇଦେଲେ। ରାଜା କହିଲେ କ'ଣ ହେଲା କ'ଣ ହେଲା? କହିଲା ଯେଉଁ ଲୋକ 5ଟି ରାଜ୍ୟକୁ ବିଜୟ କରି ତଥାପି ସନ୍ତୁଷ୍ଟ ନୁହେଁ, ଅସନ୍ତୁଷ୍ଟ, ସେ ମୁଁ ଯେଉଁ ଭିକାରୀ ଭିକ ମାଗୁଛି ମୋ ଠାରୁ ତ ସେ ବଡ଼ ଭିକାରୀ। ଯଦି 5ଟା ରାଜ୍ୟକୁ ଜୟ କରି ଅନେକ ଲୋକଙ୍କୁ ବଦ୍ଧ କରି ମାରି ହତ୍ୟା କରି ଲୁଣ୍ଠନ କରି ଆହୁରି ଲୋଭ ଯାଇନି, ତାହେଲେ ସିଏ ସବୁଠୁ ବଡ଼ ଭିକାରୀ। ମୁଁ ତ ଟଙ୍କାଟା ବି ମୁଁ ଭାବିଲି ଏଇ ଲୋକଙ୍କୁ ଉପଯୁକ୍ତ ଦେବା ଉଚିତ। ଅଧମା, ତେଣୁ ଧନ ପ୍ରତି ଲୋଭ ନୁହେଁ, ବରଂ ଧନକୁ ଦୟାପୂର୍ବକ ଦାନପୂର୍ବକ କଲ୍ୟାଣ କାମରେ ଲଗେଇଲେ ନିଜର ମଙ୍ଗଳ ହେବ। ଶ୍ରୋତା ବନ୍ଧୁ, ଆମେ ଏଇ ଗପରୁ ଏତିକି ତ ଅନ୍ତତଃ ଶିଖିବା ଉଚିତ, ଆମେ ଧନ ପାଇଁ ଲାଳାୟିତ ନୁହେଁ, ସମ୍ମାନ ପାଇଁ ଲାଳାୟିତ ହେବା ଉଚିତ। ଆଉ ଯେଉଁଠି ସମ୍ମାନ ସହିତ ବଞ୍ଚି ହୁଏ ସେଇ ସ୍ଥାନକୁ ଯିବା ଉଚିତ। ଏତିକି କହି ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।